ଟିକିରା_ରେ_ଦୋଳି_ଖେଳିଲେ_ସାଂସଦ_ଅନନ୍ତ_ନାୟକ। ଘଟଗାଁ ବ୍ଲକ ଢେଙ୍କୁର ପଞ୍ଚାୟତର ଟିକିରାଠାରେ 50 ବର୍ଷ ଧରି ରଜ ମହୋତ୍ସବ ପାଳିତ ହେଉଛି। ଟିକିରା ଉପର ସାହି ଏବଂ ତଳ ସାହିରେ ପୃଥକ ପୃଥକ ଭାବେ ରଜ ମହୋତ୍ସବ 3 ଦିନ ଧରି ଆୟୋଜିତ ହୋଇଛି। ଉଭୟ ରଜ ମହୋତ୍ସବରେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୋଳି ଖେଳର ମଜା ଉଠାଇଥିଲେ। ତଳ ସାହିରେ ସାଂସଦଙ୍କ ସହିତ ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ରତ୍ନାକର ଘଣା, କୈଳାସ ନାୟକ, ଆଦିକନ୍ଦ ନାୟକ, ଆସନ ନାୟକ, ରସାନନ୍ଦ ନାୟକ, ଶୀର୍ଷ ନାୟକ, କୃଷ୍ଣଚନ୍ଦ୍ର ନାୟକ, ମହେନ୍ଦ୍ର ନାୟକ, ଦୁଆରୀ ନାୟକ, ରାଇନା ନାୟକ, ରତ୍ନାକର, ଗୌରୀ, ସୁରୁବାଲି, ସୀମା, ସୁରଭି, ବୈଦେହୀ, କଣ୍ଢେଇ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଉପର ସାହି ରଜ ମହୋତ୍ସବରେ ସାଂସଦ ଅନନ୍ତ ନାୟକଙ୍କ ସହିତ ବରିଷ୍ଠ ବିଜେପି ନେତା ଅକ୍ଷୟ କୁମାର ପାତ୍ର, ରାମଚନ୍ଦ୍ର ସାହୁ, ଅର୍ଜୁନ ବାରିକ, ମକୁରୁ ନାୟକ, ପ୍ରଫୁଲ୍ଲ ନାୟକ, ଗୀତାଞ୍ଜଳି ନାୟକ, ହରି ନାୟକ, ମନ୍ଦୋଦରୀ ନାୟକ, କୌଶଲ୍ୟା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରଜ ଦୋଳିର ମଜା ମଧ୍ୟ ନେଇଥିଲେ। ଉତ୍ତମ ଖଣ୍ଡା ଏହାକୁ ସଂଯୋଜନା କରିଥିବା ବେଳେ ଡ୍ୟାନ୍ସ ଧାମାକାରେ ରଙ୍ଗାରଙ୍ଗ ନୃତ୍ୟ ପରିବେଶିତ ହୋଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତତେ ମୁଇଁ ଖୋଜୁଥିମି ମୋର୍ ଛାଏଁ ହଜି ଯିବାର ଯାଏ। ହଁ, ମୋର୍ ଛାଏଁ।